ସାବଧାନ ପୁରୀ, ସାବଧାନ ଗଞ୍ଜାମ। ଦର୍ଶକ ବନ୍ଧୁ, ଯେତେବେଳେ ଅସଲି ଖଡ଼ିରତ୍ନ ପଞ୍ଜିକାର ଗୋଟିଏ ଗୋଟିଏ ଧାଡ଼ି ସତ ହେଉଛି, ସେତେବେଳେ ପୁରୀ ଆଉ ଗଞ୍ଜାମକୁ ସାବଧାନ କୁହାଯାଉଛି। ଦର୍ଶକ ବନ୍ଧୁ, ଏଥିପାଇଁ କୁହାଯାଉଛି ଯେ ଯେତେବେଳେ ରାଜ୍ୟରେ 9 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି, ଠିକ୍ ସେତିକି ବେଳେ ପୁରୀ ଆଉ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ, ଏମିତି କିଛି ପୂର୍ବାନୁମାନ କରାଯାଉଛି। 5 ତାରିଖରେ, ଆସନ୍ତା 5 ତାରିଖରେ ଗଞ୍ଜାମ ସହ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 7, 8 ଓ 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଏବେ ବିଜ୍ଞାନର ପୂର୍ବାନୁମାନ ସହ ଅସଲି ଖଡ଼ିରତ୍ନ ପଞ୍ଜିକାର ପୂର୍ବାନୁମାନ ସତ ହେବାକୁ ଯାଉଛି। ସାମୁଦ୍ରିକ ଝଡ଼ବାତ୍ୟା ଦାନାର ଭବିଷ୍ୟବାଣୀ ସତ ହେବା ପରେ, ପୂର୍ବାନୁମାନ ସତ ହେବା ପରେ ପଞ୍ଜିକାର ଗୋଟିଏ ଗୋଟିଏ ଧାଡ଼ିକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଏଇ ଯେମିତି ରବିବାର ଦିନ ଭୂକମ୍ପ ହେଲା, ମୃଦୁ ଭୂକମ୍ପରେ ଭୁବନେଶ୍ୱର ଥରିଲା, ସମସ୍ତେ ଶବ୍ଦ ସହ ମୃଦୁ ଭୂକମ୍ପକୁ ଅନୁଭବ କଲେ। ଆଉ ଠିକ୍ ଆଜି ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଆସୁଛି ଯେ 9 ତାରିଖ ଯାଏ କାଁ ଭାଁ ବର୍ଷା ହେବ, ସେପଟେ କୁହାଯାଉଛି 5 ତାରିଖରେ ଗଞ୍ଜାମ, ପୁରୀରେ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏପଟେ ପଞ୍ଜିକାରେ ବି ଲେଖାଯାଇଛି 5ରୁ 9 ଅର୍ଥାତ୍ 11ରୁ 15 ପ୍ରବଳ ଝଡ଼ବାତ୍ୟା ସହ ବର୍ଷା, ବନ୍ୟା, ଭୂକମ୍ପ ଭଳି ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ ଓଡ଼ିଶାକୁ। ଗୋଟି ଗୋଟି ସତ ହେବାକୁ ଯାଉଛି ଏସବୁ ପଞ୍ଜିକାର ଲେଖା। ଆଉ ଏ ପଞ୍ଜିକାର ଭବିଷ୍ୟବାଣୀ ବା ପୂର୍ବାନୁମାନକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି, ଡର ବଢ଼ିଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.